ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଅପ୍ ଟୁ ଡେଟ୍ ଓଡ଼ିଶାକୁ। ପୂର୍ବରୁ ମୁଁ ଯେଉଁ ଗୋଟେ ସଫଳ ଯୋଜନାକୁ ନେଇକି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇ ଭିଡ଼ିଓରେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ। କମେଣ୍ଟ ଦ୍ୱାରା ଆପଣମାନେ କହିଥିଲେ ଯେ ଆପଣଙ୍କର ସଫଳ ଯୋଜନାକୁ ନେଇକି ବହୁତ ସାରା ଡାଉଟ୍ ରହିଯାଇଛି। ସେଇ ବିଷୟରେ ହିଁ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିଲା ଯେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଯାହା ବି ସବୁ ସଫଳ ଯୋଜନାକୁ ନେଇକି ଡାଉଟ୍ ରହିଯାଇଛି, ସବୁ ଡାଉଟ୍ ଆଜି ଆପଣଙ୍କର କ୍ଲିଅର୍ ହେଇଯିବ। ଆପଣମାନେ ଜାଣିଥିବେ କି ନାହିଁ, ଏହି ସଫଳ ୱେବସାଇଟ୍କୁ 2022 ଅକ୍ଟୋବର 26ରେ ଲଞ୍ଚ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କହିଛନ୍ତି ଯେ ଏହି ୱେବସାଇଟ୍ ବା ପୋର୍ଟାଲ ଦ୍ୱାରା ଓଡ଼ିଶାର ଯେତିକି ବି ଚାଷୀ ଅଛନ୍ତି, ସମସ୍ତଙ୍କୁ ସହଜରେ କୃଷି ଋଣ ମିଳିବ। ଫାଷ୍ଟ ଆମେ ଜାଣିବା ଏହି ୱେବସାଇଟ୍କୁ କ'ଣ ସର୍ଚ୍ଚ କଲେ ଆପଣ ପାଇବେ। ଆପଣ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପେନ୍ କରିବେ। ଓପେନ୍ କଲା ପରେ safalodisha.gov.in ଲେଖିକି ସର୍ଚ୍ଚ କରିଦେବେ। ତାପରେ ଏହି ଅଫିସିଆଲ ୱେବସାଇଟ୍କୁ ପହଞ୍ଚିଯିବେ। ଏଇଠି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ 4,75,000 ଲୋକ ଲୋନ୍ ପାଇସାରିଛନ୍ତି। ଏହି ୱେବସାଇଟ୍ରେ ଆପ୍ଲାଏ ଫର୍ ଲୋନ୍ ଯେଉଁଠି ଲେଖା ହେଇଛି, ସେଇଠି କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। କିନ୍ତୁ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, ସେଇଟା ଆଗ ଜାଣିନିଅନ୍ତୁ। ନମ୍ବର 1ରେ ଆଧାର କାର୍ଡ଼। ଏଇ ଆଧାର କାର୍ଡ଼ଟିକୁ ଆପଣଙ୍କୁ ସେଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ ଆଉ ଆଧାର କାର୍ଡ଼ର ଯେଉଁ ନମ୍ବରଟି ଅଛି, ସେଇଠି ଆପଣଙ୍କୁ ଦେବା ପାଇଁ ମଧ୍ୟ ପଡ଼ିବ। ନମ୍ବର 2ରେ ପାନ୍ କାର୍ଡ଼। ଏଇଟାକୁ ଆପଣଙ୍କୁ ଆପ୍ଲାଏ କରିବା ସମୟରେ ସେଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ନମ୍ବର 3ରେ ବ୍ୟାଙ୍କ ପାସବୁକ୍। ଏଇଟାକୁ ମଧ୍ୟ ଆପଣଙ୍କୁ ସେଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ନମ୍ବର 4ରେ ସିଗ୍ନେଚର। ଜଣେ ଯଦି ସିଗ୍ନେଚର କରିବା ପାଇଁ ଜାଣିନଥିବେ, ତାହେଲେ ତାଙ୍କର ଆଙ୍ଗୁଳି ଟିପ ସେଠାରେ ଦେବା ପାଇଁ ପଡ଼ିବ। ତାପରେ ନମ୍ବର 5ରେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣ ଯେମିତି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବା ଦରକାର। ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ ନ କରିକି ଲୋନ୍ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ଫର୍ମକୁ ରିଜେକ୍ଟ କରି ଦିଆଯିବ। ଯଦି ଏପର୍ଯ୍ୟନ୍ତ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, krushakodishaportal.gov.in search କରିକି ଆପଣ ଆପ୍ଲାଏ କରିନେବେ। ତାର ଗୋଟେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେବି। ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଆପଣ ଏଇ ଲୋନ୍ ନିଶ୍ଚିତ ପାଇବେନି। ନମ୍ବର 6ରେ ଆପଣ ଯେଉଁ ଫୋନ୍ ନମ୍ବରକୁ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ କଲାବେଳେ ଦେଇଥିଲେ, ସେଇ ନମ୍ବରକୁ ଟିକେ ଆପ୍ଲାଏ କରିବା ସମୟରେ ସାଙ୍ଗରେ ନେଇଯାଇଥିବେ। କାରଣ ସେଇ ନମ୍ବରରେ ଗୋଟେ OTP ଆସିବ। ସେଇ OTPଟି ଆପଣଙ୍କୁ ଆପ୍ଲାଏ କରିବା ସମୟରେ ସେଠାରେ ଦେବା ପାଇଁ ପଡ଼ିବ। ଆପଣ କେଉଁଠି ଆପ୍ଲାଏ କରିବେ ନା ପାଖ ଜନସେବା କେନ୍ଦ୍ର କିମ୍ବା ପାଖ ଅନଲାଇନ୍ ସେଣ୍ଟରରେ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣ ନିଜେ ଜାଣିଛନ୍ତି ତ ଲାପଟପ୍ କିମ୍ବା ଫୋନ୍ ଦ୍ୱାରା ବି ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଆପଣ ଲୋନ୍ କେତେ ଟଙ୍କା ପାଇବେ? ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.